ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ଇଭିନିଂ ଟାଇମ୍ ହେଇଛି, ତ ମୋତେ ଇଭିନିଂ ଟାଇମ୍ରେ ନା ତଳେ ଆମର ସୋସାଇଟିରେ ଛୁଆ ଗୁଡ଼ାକ ଖେଳନ୍ତି ବହୁତ, ତ ମୁଁ ସେଇଠି ଠିଆ ହେଇକି ଟିକେ ଏନ୍ଜୟ କରିନିଏ। ମୋତେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗେ ଛୁଆଙ୍କର ଖେଳ ଦେଖିଲେ। ତ ମୋ ଭଳିଆ କେତେ ଜଣ ଅଛନ୍ତି, ମୋତେ କମେଣ୍ଟ କରିକି କହିବେ, ଛୁଆଙ୍କର ଖେଳ ଦେଖିଲେ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ହୁଏ କି ନାହିଁ। ତ ଏବେ ଇଭିନିଂ ଟାଇମ୍, ତ ଟି ବନଉଛି। ଟିଟା ବେଳେବେଳେ ମୋର ନହେଲେ ଚଳେ, ବଟ୍ ହଜବେଣ୍ଡଙ୍କର ନହେଲେ ବିଲକୁଲ ଚଳେ ନା। ତ ତାଙ୍କର ଚା ଦରକାର ହିଁ ଦରକାର। ଆଉ ଆଜିକାଲି ମୁଁ ଗୁଡ଼ରେ ହିଁ ଚା ବନଉଛି, ଦେହ ପାଇଁ ଭଲ ବୋଲିକି। ଗୁଡ଼ ଚା ପାଇଁ ଆପଣମାନେ ବହୁ ଜଣ ରିକ୍ୱେଷ୍ଟ କରିଥିଲେ, ଦିଦି, ଗୁଡ଼ ଚା କେମିତି ହେବ, ଗୁଡ଼ ପକାଇଲେ ଚା ଛିଣ୍ଡି ଯାଉଛି। ତ ମୁଁ ସେଥିପାଇଁ କ'ଣ କରେ, ଗୋଟେ କପ୍ ପାଣି ନେଇଯାଏ, ପାଣିରେ ଗୁଡ଼ଟାକୁ ପ୍ରଥମେ ମେଲ୍ଟ କରିଦିଏ ଗରମ କରିକି, ତାପରେ ମୁଁ ସେଥିରେ କ୍ଷୀର ଆଡ଼୍ କରେ। ମୁଁ ଏଠି 2 କପ୍ ଚା ବନଉଛି। 2 କପ୍ ଚା ପାଇଁ 2 କପ୍ କ୍ଷୀରରେ ଗୋଟେ କପ୍ ପାଣି ନେଇଛି। ପାଣିକୁ ଗରମ କରିକି ଗୁଡ଼କୁ ମେଲ୍ଟ କରିସାରିଲା ପରେ ମୁଁ ସେଥିରେ କ୍ଷୀର ଆଡ଼୍ କଲି। କ୍ଷୀରଟା ଟିକେ ଗରମ ହେଇ ଆସିଲା ବେଳକୁ ସେଥିରେ ମୁଁ ଛେଚିକି ରଖିଥିବା ଅଦା ଆଉ ଚାହାପତି ଆଡ଼୍ କରିଦେବି। ଆଉ ସେ ଚାଟାକୁ ଭଲସେ ଫୁଟେଇ ଦେଲେ ଆମର ଗୋଟେ କପ୍ ଯେଉଁ ପାଣିଟା ଆଡ଼୍ କରିଛନ୍ତି, ସେଇଟା ଅଟୋମେଟିକ୍ ଏଭାପୋରେଟ୍ ହେଇଯାଏ ଆଉ 2 କପ୍ ଚା ରହିଯାଏ, ଟେଷ୍ଟ ବି ହୁଏ। ଏମିତି ଆପଣ ଚାହିଁଲେ ଇଲାଇଚି, ଗୋଲମରିଚ ଏସବୁ ବି କୁଟିକି ଆଡ଼୍ କରିପାରିବେ, ଇମ୍ୟୁନିଟି ବୁଷ୍ଟ କରିବ। ତ ଚା ମୋର ଏଇଠି ରେଡ଼ି ହେଇଗଲା ପରେ ଚାକୁ ଛାଣିଦେବୁ। ଆଉ ସନ୍ଧ୍ୟା ଟାଇମ୍ରେ ନା, ପ୍ରାୟ ଟାଇମ୍ ସନ୍ଧ୍ୟା ଟାଇମ୍ରେ ଆମେ ଦିନମାନ ହଜବେଣ୍ଡ ୱାଇଫ୍ କାମରେ ବ୍ୟସ୍ତ ରହିଯାଉ। ମୁଁ ଘର କାମରେ, ସିଏ ଅଫିସ୍ କାମରେ। ଦିନମାନ ଆମ ଭିତରେ କନଭରସେସନ୍ ସେତିକି ହେଇପାରେନି। ସେଥିପାଇଁ ଇଭିନିଂ ଟାଇମ୍ଟା ହିଁ ମଷ୍ଟ ଆମ ଦୁଇ ଜଣ ବସିକି ଚା ପିଉ। ଚା ହଉ କିମ୍ବା ଯାହା ବି ହଉ, ଆମେ ବସିକି ଆଟଲିଷ୍ଟ ଦୁଇ ଜଣ ଦୁଇ ଜଣଙ୍କ ସହିତ କିଛି କନଭରସେସନ୍ କରୁ, କିଛି ଟାଇମ୍ ସ୍ପେଣ୍ଡ କରୁ, ଯେଉଁଟାକି ସମସ୍ତେ କରିବା କଥା। ତ ଆପଣମାନେ ଆମ ଦୁଇ ଜଣଙ୍କୁ ଦେଖିକି ଏବେ ଭାବୁଥିବେ ନା, ଆମେ ଦୁଇ ଜଣ କ'ଣ ଏତେ ସାରା ଗପୁଛୁ ବସିକି। ମୁଁ ଯେମିତିକି କହିଲି, ଇଭିନିଂ ଟାଇମ୍ରେ ଆମେ ଦୁଇ ଜଣ ନିଶ୍ଚୟ ନିଜ ପାଇଁ 5 ମିନିଟ୍ ହଉ, 10 ମିନିଟ୍ ହଉ ବା 15 ମିନିଟ୍ ହଉ, ବେଳେବେଳେ ତ ୱାନ୍ ଆୱାର ପର୍ଯ୍ୟନ୍ତ ବି ଆମର କନଭରସେସନ୍ ଚାଲେ, ଯେଉଁଦିନ କିଛି କାମ ନଥାଏ। ତ ମୁଁ ଏଇଟା ସମସ୍ତଙ୍କୁ କହିବି କି ଆପଣ ଦିନମାନ ଭିତରେ ଯେତିକି ବି ବିଜି ରୁହନ୍ତୁ, ଆଟଲିଷ୍ଟ ଦିନକୁ 5 ମିନିଟ୍, 10 ମିନିଟ୍ କାଢ଼ିକି ହଜବେଣ୍ଡ ୱାଇଫ୍ ଗୋଟେ ଟାଇମ୍ ସ୍ପେଣ୍ଡ କରନ୍ତୁ, କିଛି କନଭରସେସନ୍ କରନ୍ତୁ, ଭଲ ହଉ, ଖରାପ ହଉ, ଯାହା ବି ହଉ। ୟା ବି ଏମିତି କଲେ ନା ଅଣ୍ଡରଷ୍ଟାଣ୍ଡିଂ ବଢ଼ିଥାଏ। ଆଉ ନିଜେ ନିଜକୁ ମାନେ ଆମେ ସବୁବେଳେ ଭାବନ୍ତି କି ମୁଁ ମୋ ଘର କାମରେ ବ୍ୟସ୍ତ ରହିଯାଉଛି, ହଜବେଣ୍ଡ ଅଫିସ୍ କାମରେ ବ୍ୟସ୍ତ ରହିଯାଉଛି, ତ ଲାଇଫ୍ର କିଛି ମିନିଂ ନାହିଁ, ଖାଲି କାମ, କାମ, କାମ। ତ ଏମିତି ହେଲେ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ରହିବ। ଯେତେ ବି କାମ ଥିଲେ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, କନଭରସେସନ୍ ବି ଟିକେ ହେବ ଇଧର ଉଧରର କଥା। ଆମର ପ୍ରାୟ ଟାଇମ୍ ନା ଏମିତି ହୁଏ କି ଯାହା ବି ମାର୍କେଟରେ ଟ୍ରେଣ୍ଡିଂ ଟପିକ୍ ଚାଲିଛି, ସେ ବିଷୟରେ ଆମର କଥା ଚାଲେ। ଯେମିତିକି ଏବେ ଟ୍ରେଣ୍ଡିଂ ଟପିକ୍ ଫାର୍ଷ୍ଟ ତ ହେଉଛି କୋରୋନା। କୋରୋନା ପୁଣି ବଢ଼ିଆ ଷ୍ଟାର୍ଟ ହେଲାଣି, ପୁଣି ଲକଡାଉନ୍ ହେବା ଷ୍ଟାର୍ଟ ହେଲାଣି ମହାରାଷ୍ଟ୍ରରେ। ତା ସହିତ ମୁଁ ଆଜି ଡିସ୍କସ୍ କରୁଥିଲି ହଜବେଣ୍ଡଙ୍କ ସହିତ, ଗୋଟେ ଇଣ୍ଟରନେଟ୍ରେ ଏବେ ବହୁତ ଭାଇରାଲ୍ ହେଉଛି, ଆପଣମାନେ ଯଦି ୟୁଟ୍ୟୁବ୍ ଦେଖୁଥିବେ, ଗୋଟେ ପରଟା ବହୁତ ଭାଇରାଲ୍ ହେଉଛି, ଯେଉଁଟାକି ବିନା ଦଳିବା, ବିନା ବେଲିବାରେ ପରଟା ବନୁଛି। ତ ମୁଁ ସେଇଟା ହଜବେଣ୍ଡଙ୍କ ସହିତ ଡିସ୍କସ୍ କରୁଥିଲି କି ଜାଣିଛ, ଏମିତି ଇଣ୍ଟରନେଟ୍ରେ ନା ଗୋଟେ ପରଟା ବାହାରିଛି, ଦଳିବାକୁ ବି ପଡ଼ିବନି, ବେଲିବାକୁ ବି ପଡ଼ିବନି, ଇଜିଲି ପରଟା ହେଇଯିବ। ତ ମୁଁ ଭାବୁଛି ଆଜି ଟ୍ରାଏ କରିବି। ତ ହଜବେଣ୍ଡ କହିଲେ, ଦଳିବାକୁ ପଡ଼ିବନି, ବେଲିବାକୁ ପଡ଼ିବନି ମାନେ ସେଇଟା ଚକୁଳି, ଆଉ ସେଇଟା କି ପରଟା? ମୁଁ କହିଲି, ତମେ ବେଶୀ କଥା କୁହନି, ତମେ କିଛି ଜାଣିନ। ଆଉ ମୁଁ ଆଜି ବନେଇବି, ଦେଖିବ, ଖାଇବ। ଆଉ ଯଦି ସତରେ ସକ୍ସେସଫୁଲ୍ ହେଇଗଲି ନା, ମୁଁ କେବେ ବେଲିବିନି କି ଦଳିବିନି, ମୁଁ ଡାଇରେକ୍ଟ ସେମିତି ହିଁ ବନେଇବି। ତ ଏମିତି ସବୁ କିଛି କନଭରସେସନ୍ ଚାଲିଛି। କନଭରସେସନ୍ ସରିଲା ପରେ ମୁଁ ଆଜି ଟ୍ରେଣ୍ଡିଂ ପରଟା ଟ୍ରାଏ କରିବି, ଯେଉଁଟାକି ଇଣ୍ଟରନେଟ୍ରେ ଭାଇରାଲ୍ ହେଉଛି। ଦେଖିବା କ'ଣ ହେଉଛି ଆଜି ରେଜଲ୍ଟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମିଶନରେ ଲାଗିଯିବା ଆଉ ବନେଇବା ଟ୍ରେଣ୍ଡିଂ ପରଠା। ତ ସେଥିପାଇଁ ଦେଖନ୍ତୁ, ଗୋଟେ ବାଉଲରେ ଫୁଲ୍ ମୁଁ ଅଟା ନେଇଛି। ମୁଁ ଏଥିରେ କୌଣସି ମଇଦା ଆଡ଼୍ କରିନି। ଅଟାରେ କଟା ହେଇଥିବା ପିଆଜ, କିଛି ଧଣିଆ ପତ୍ର ଆଡ଼୍ କଲି ଆଉ 2ଟା ସିଝା ଆଳୁ ମୁଁ ଏଥିରେ କ୍ରସ୍ କରିକି ଆଡ଼୍ କରୁଛି। ଆପଣ ଏଇଟା କୌଣସି ଫ୍ଲେଭର ବି ବନେଇ ପାରିବେ, ମୁଁ ଯାହା ଦେଖିଛି ଭିଡ଼ିଓରେ। I don't know କି କେତେ ସକ୍ସେସଫୁଲ୍ ହେବି। ମୁଁ ଦେଖିଥିଲି କି ଆଳୁ ପକାଇ ପାରିବେ ଆପଣ, ଗାର୍ଲିକ୍ ପରଠା କରିପାରିବେ ଆପଣ, କିଛି ବି ଆଧାରେ ଷ୍ଟଫ୍ଡ କରିକି, ମାନେ ଯେମିତିକି କ୍ୟାବେଜ୍, ଫୁଲକୋବି ଏସବୁ ବି ଆଡ଼୍ କରିପାରିବେ। ତ ମୁଁ ଆଳୁକୁ ଚୁଜ୍ କଲି। ଆଳୁକୁ ଭଲସେ ଗ୍ରେଟ୍ ବା ମ୍ୟାସ୍ କରିଦେଲି। ଆଉ ଏବେ ଆକୁ ଅଳ୍ପ ଅଳ୍ପ ପାଣି କରିକି ଗୋଟେ ବ୍ୟାଟର୍ ପ୍ରିପେୟାର କରିବା, ଯେମିତିକି ଆମେ ଚକୁଳି ପାଇଁ ବ୍ୟାଟର୍ ପ୍ରିପେୟାର କରନ୍ତି।
ବ୍ୟାଟର୍ ପ୍ରିପେୟାର କରିସାରିଲା ପରେ ଭଲସେ ଆକୁ ମିକ୍ସ କରିବେ, ଯେମିତି ଆ ଦେହରେ କୌଣସି ବିଣ୍ଡା ନ ରହିବ। ଆଉ ଏଇଥିରେ ଆମେ କୌଣସି ତେଲ ଫେଲ ବି ୟୁଜ୍ କରିନାହାନ୍ତି। ତ ସେଥିପାଇଁ ମୋତେ ଏଇଟା ମାନେ ଯେତିକି ପର୍ଯ୍ୟନ୍ତ ମୁଁ ଖାଇନଥିଲି, ସେତେ ପର୍ଯ୍ୟନ୍ତ ଏଇଟା ଭାବୁଥିଲି କି ହଁ, ୱିଦାଉଟ୍ ଅଏଲ୍ରେ ବି ଏଇଟା ଦଳି ହେଉଛି, ମାନେ ବନେଇ ହେବ, ଯଦି ପରଟାର ଟେଷ୍ଟ ଆସେ ତାହେଲେ ତ ବହୁତ ବେଟର୍। ଆଉ ଏଇଟାକୁ ଆପଣ ସବୁଠୁ ବେଷ୍ଟ ନା, ଏଇଟାକୁ ଆପଣ ବିନା ଅଏଲ୍ରେ ବି ବନେଇକି ଖାଇପାରିବେ। ତ ସେଇଟା ମୋତେ ଟିକେ ଇଣ୍ଟରେଷ୍ଟିଂ ଲାଗିଲା, ସେଥିପାଇଁ ମୁଁ ଟ୍ରାଏ କଲି। ଯେଉଁମାନେ ଟ୍ରାଏ କରିଛନ୍ତି, ମୋତେ କହିବେ ଆପଣମାନଙ୍କର କେମିତି କ'ଣ ଏକ୍ସପିରିଏନ୍ସ ରହିଲା। ମୁଁ ଆକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର୍ ପ୍ରିପେୟାର କରିଦେବି। ବ୍ୟାଟର୍ ପ୍ରିପେୟାର କଲା ପରେ ମୁଁ ଶୁଣିଥିଲି କି 10-15 ମିନିଟ୍ ପର୍ଯ୍ୟନ୍ତ ଆମକୁ ଆକୁ ଛାଡ଼ିବାକୁ ପଡ଼ିବ, ତା ଦ୍ୱାରା ଭଲସେ ଫୁଲେ। ତ ମୁଁ ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ହିଁ ଛାଡ଼ିଦେଲି। 15 ମିନିଟ୍ ପରେ ଆମେ ଆକୁ ବନେଇବା। ତ ଫ୍ରେଣ୍ଡସ୍, 15 ମିନିଟ୍ ପରେ ସିମ୍ପଲି ଆମେ ଯେମିତି ଚକୁଳି ବନାନ୍ତି, ମଝିରେ ମୁଁ 2ଟା ଡଙ୍କି ନେଇକି ତାକୁ ଏମିତି ସ୍ପ୍ରେଡ଼୍ କରିଦେଉଛି। ଆଉ କିଛି ବି ମୁଁ ମାନେ ତାୱାରେ ତେଲ ଫେଲ ଆଡ଼୍ କରିନି, ଯେମିତିକି ଭିଡ଼ିଓରେ ମୁଁ ଦେଖିଥିଲି, ଟୋଟାଲି ତେଲ ଆଡ଼୍ କରିନି। ତ ଡାଇରେକ୍ଟ ଆଡ଼୍ କଲା ପରେ, ମାନେ ଉପରଟା ପୁରା ଶୁଖା ହେଇଗଲା ପରେ, ଚକୁଳିଟା ଯେମିତି ହୁଏ ସେମିତି ଆମେ ତାକୁ ଲେଉଟେଇ ଦେବା। ତ ପ୍ରଥମେ ତ ଏଇଠି ମୁଁ ଏକ୍ସପିରିଏନ୍ସ କଲି, ଲେଉଟେଇଲା ପରେ ମୋତେ ଲାଗିଲାନି କି ଏଇଟା ପରଟା ବୋଲି। ମୋତେ ଲାଗିଲା ଏଇଟା ଆଳୁ ଅଟାର ଚକୁଳି ଟାଇପ୍ର ଲାଗିଲା ଆଉ ତା'ର ଚକୁଳିର ସ୍ମେଲ୍ ବି ଆସୁଥିଲା। ବଟ୍ ମୁଁ ଫିର୍ ବି ଟ୍ରାଏ କଲି, ମୁଁ କହିଲି ଦେଖାଯାଉ। ଭିଡ଼ିଓରେ ମୁଁ ବାରମ୍ବାର ଆକ୍ଚୁଆଲି ଭିଡ଼ିଓ ବି ଚେକ୍ କରୁଥିଲି କି ମୋର କିଛି ଭୁଲ ରହିଯାଉନି ତ। ବଟ୍ ମୋର କିଛି ବି ଭୁଲ ନଥିଲା। ଯେମିତି ହିଁ ଭିଡ଼ିଓରେ କହୁଥିଲା, ମୁଁ ସେମିତି ହିଁ ଟ୍ରାଏ କରୁଥିଲି। ଆଉ ଧୀରେ ଧୀରେ ତାକୁ ଦବେଇ ଦବେଇ ଯେତେବେଳେ ଭଲସେ କୁକ୍ ହେଇଯିବ, ଆପଣ ଆକୁ ଘିଅ ବା ତେଲ ଦେଇପାରିବେ ବା ବିନା ଘିଅ ତେଲରେ ବି ଆକୁ ଆପଣ ବନେଇ ପାରିବେ। ଯେମିତିକି ଭିଡ଼ିଓରେ ସେ କହୁଥିଲା କି ବିନା ଘିଅ ତେଲରେ କଲେ ବି ଆପଣଙ୍କର ଫୁଲିବ। ଆଉ ଭିଡ଼ିଓରେ ମୁଁ ଦେଖିଥିଲି, ସେଇଟା ପୁରା ଟୁମ୍ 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 ହେଇକି ଗୁପଚୁପ୍ ଭଳିଆ ଫୁଲି ଯାଉଥିଲା ପରଟା ଗୁଡ଼ାକ। ତ ସେଇଟା ଦେଖିକି ମୁଁ ମାନେ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା ମୋତେ। ବଟ୍ ମୋର ତ ସେମିତି କିଛି ଫୁଲୁ ନଥିଲା। ମୋତେ ସିମ୍ପଲି ଯେତିକି ଫୁଲିବା କଥା, ମାନେ ଅଳ୍ପ ଟିକେ ଟିକେ ସାଇଡ଼୍ରୁ ଫୁଲୁଥିଲା। ପରଟା ଯେମିତି ଷ୍ଟଫ୍ କରିକି ଆମେ ଫୁଲାନ୍ତି, ସେମିତି ଫୁଲୁନଥିଲା ବିଲକୁଲ। ଆଉ ଦେଖିପାରୁଥିବେ ଆପଣ ଲୁକ୍ରୁ ବି ଏଇଟା ଚକୁଳି ଟାଇପ୍ର ହିଁ ଲାଗୁଥିଲା। ତ ମୋତେ ତ ମାନେ ମୁଁ ବାରମ୍ବାର ବହୁତ ଟେନସନ୍ରେ ପଡ଼ିଗଲି ଆକ୍ଚୁଆଲି, ମୋ ଦ୍ୱାରା କିଛି ଭୁଲ ହେଇଯାଇନି ତ, ମୋର କାହିଁକି ହେଉନି। ମୁଁ ବହୁତ ସାରା ଭିଡ଼ିଓ ୟୁଟ୍ୟୁବ୍ରେ ଚେକ୍ ବି କରୁଥିଲି କାଢ଼ିକି କି ମୋର କ'ଣ ଭୁଲ ରହିଲା। ବଟ୍ ସବୁ ଭିଡ଼ିଓରେ ସେମ୍ ହିଁ ଦେଖାଉଥିଲେ କି ହଁ, ଠିକ୍ ଅଛି, ଠିକ୍ ଅଛି ବୋଲି। ବଟ୍ ମୋତେ ତ ଲାଗିଲାନି କି ଏଇଟା ପରଟା ଭଳିଆ। ତ ମୁଁ ସେଥିପାଇଁ ନା ଟେନସନ୍ରେ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଉଥିଲି କି ମୁଁ ଗୋଟେ ଟ୍ରାଏ କଲି, ଖରାପ ନ ହେଇଯାଉ, ଆଟଲିଷ୍ଟ ଖାଇବା ଲାୟକ ତ ହଉ, ଖାଇଦେ। କାହିଁକିନା ମୋତେ ଆଉ କିଛି ବନେଇବାକୁ ରାତିରେ ଇଚ୍ଛା ହିଁ ନଥିଲା। ଯଦି ଏଇଟା ଭଲ ନ ବନିବ ତ ମୋତେ ଆଉ କିଛି ବନେଇବାକୁ ପଡ଼ିବ। ସେଥିପାଇଁ ମୁଁ ଟେନସନ୍ରେ ଏପଟ ସେପଟ ଏପଟ ସେପଟ ହେଉଥିଲି। ତ ଫାଇନାଲି ଯାହା ବି ବନୁ, ଚକୁଳି ବନୁ ବା ପରଟା ବନୁ, ମୋର ସବୁଗୁଡ଼ାକ ବନିଯାଇଛି, ମୁଁ ସର୍ଭ କରିଦେଇଛି। ତ ତା ପାଇଁ ଗୋଟେ ଚଟନି ମୁଁ ଏଇଠି ପ୍ରିପେୟାର କରୁଛି। ଏଇ ଚଟନିଟା ବହୁତ ଟେଷ୍ଟ ଲାଗେ। ଆପଣ ଯଦି ଚକୁଳିର ବି ଟେଷ୍ଟ ଆସିବ ବି ଭଲ ଲାଗିବ, ପରଟାର ଟେଷ୍ଟ ଆସିଲେ ବି ଭଲ ଲାଗିବ। ତ ସେ ମାନେ ଚଟନିଟା ବନେଇବା ପାଇଁ ମୁଁ ଏଇଠି ମାୟୋନିଜ୍ ନେଇଛି 2 ସ୍ପୁନ୍, କିଛି ଥିକ୍ କର୍ଡ଼ ନେଇଛି, ଆଉ ଗାର୍ଲିକ୍ ପାଉଡ଼ର ବା ଆପଣ ଓନିଅନ୍ ପାଉଡ଼ର ବି ନେଇପାରିବେ, ଚିଲି ଫ୍ଲେକ୍ସ ଆଉ ଆମର ଓରିଗାନୋ ଟିକେ ଆଡ଼୍ କରିକି ଭଲସେ ମିକ୍ସ କରିଦେଲି। ଏଇଟା ଆପଣ ପରଟା ସହିତ ହଉ ବା ଚକୁଳି ହଉ, କାହା ସହିତ ବି ଖାଇପାରିବେ। ଏଇ ଚଟନିଟା ବହୁତ ଟେଷ୍ଟ ଲାଗେ। ତ ଆମର ଟ୍ରେଣ୍ଡିଂ ପରଠା ରେଡ଼ି। ପତିଦେବ ଏବେ ଖାଇବେ ଆଉ ରିଭ୍ୟୁ କରିବେ କେମିତି ହେଇଛି ଟ୍ରେଣ୍ଡିଂ ପରଠା। ସିଏ ତ ପୂର୍ବରୁ ଦେଖିକି କହିସାରିଲେଣି, ଇଏ କି ପରଟା, ଇଏ ତ ଆଳୁ ଚକୁଳି।
ହେଲେ କ'ଣ ମୁଁ ସତ ନା ତମେ ଠିକ?
ତମେ ଖାଇସାର, ତାପରେ ମୁଁ ମୋ ରିଭ୍ୟୁଟା କହିବି। ତମେ ଆଗେ ରିଭ୍ୟୁ କରିସାର।
ଏଇଟା କ'ଣ ଗୋଟେ?
ମୋର ଏଇଟା ଚଟନି, ତମେ ଚଟନି ଖାଇବ ଯଦି ଖାଅ। ଚଟନିଟା ତା ସହିତ।
କି ଚଟନି?
ଖାଇକି ଦେଖ, କୁହ।
ଦହି?
ଖାଲି ଦହି ନାହିଁ, ବହୁତ କିଛି।
ଆଚ୍ଛା।
ଚଟନି ସହିତ ହିଁ ଖାଇକି କୁହ।
ନା ତ।
ଆକ୍ଚୁଆଲ ଟେଷ୍ଟଟା ଜଣା ପଡ଼ିବ।
ଆଚ୍ଛା, ଏମିତି କି? ହଉ, R&D କରୁଛନ୍ତି ତ।
ଡାଲଗୋନା କଫି ଯେତେବେଳେ ଟ୍ରେଣ୍ଡିଂରେ ଥିଲା, ମୁଁ ଡାଲଗୋନା ବନେଇଥିଲି, ପସନ୍ଦ ଆସିଥିଲା ନାଇଁ?
ମାନେ ଯଦି ୱାଇଫ୍ ମାନଙ୍କୁ କିଛି ଟ୍ରାଏ କରିବାର ଥିବ, ହଜବେଣ୍ଡ ଉପରେ ହିଁ ଟ୍ରାଏ କରନ୍ତି।
ଆଉ ମୋ ଘରେ କିଏ ଅଛି, କାହା ଉପରେ ଟ୍ରାଏ କରିବି?
ତ ଦେଖାଯାଉ।
ଘରେ ଥିଲାବେଳେ ଭାଇ ଉପରେ କରୁଥିଲି।
ଭଗବାନଙ୍କର।
ଖାଇକି ଦେଖ, କୁହ। ଏକ୍ସପ୍ରେସନଟା ସିଆଡ଼େ ଦେଖାଅ।
ଆଚ୍ଛା, ମୁଁ ଭୁଲି ଯାଇଥିଲି। ଆଚ୍ଛା, ଏକ୍ସପ୍ରେସନଟା ଆସିଲାନି ତମର? ହଉ, ଆଉ ଗୋଟେ ଥର ଖାଇକି କହିଦଉଛି।
ମାନେ ଆକ୍ଚୁଆଲି ଏଇଟା ପରଟା ଭଳିଆ ଲାଗୁଛି ନା ସତରେ ତମେ ଯୋଉ ଚକୁଳି କହିଲ ସେ ଚକୁଳି ଭଳିଆ ଲାଗୁଛି ନା କ'ଣ?
ମତେ ତ ଲାଗୁଛି ଯେ ଇଏ ଚକୁଳି।
ଷ୍ଟଫ୍ ଚକୁଳି।
ମୁଁ କହୁଛି ଏବେ ମୋ ରିଭ୍ୟୁ, ଠିକ୍ ଅଛି?
ଓକେ।
ଯେଉଁମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି, କରନ୍ତୁ ଥରେ। ମୁଁ କହିବି, ମୁଁ ତ ବହୁତ ସାରା ଭିଡ଼ିଓ ଦେଖିଲି ୟୁଟ୍ୟୁବରେ, ଟ୍ରେଣ୍ଡିଂ ଚାଲିଛି, ଟ୍ରେଣ୍ଡିଂ ଚାଲିଛି, ଆଉ ସମସ୍ତେ କହୁଛନ୍ତି ଯେ ବେଲିବାକୁ ପଡ଼ିବନି, ଦଳିବାକୁ ପଡ଼ିବନି, ଯେଉଁଟାକି ସବୁଠୁ କଷ୍ଟ କାମଟା। ମୁଁ କହିଲି, ଯଦି ଏଇଟା ମୋର ପରଟା ଭଳିଆ ଆକ୍ଚୁଆଲ୍ ଟେଷ୍ଟଟା ପଳେଇ ଆସିବ, ତାହେଲେ ମୁଁ ଆଉ କେବେ ବେଲିବିନି, କେବେ ଦଳିବିନି, ଏମିତି ହିଁ ବନେଇବି। ବଟ୍ ଦେଖିକି ଯାହା ଜାଣିଲି, ମୁଁ ଷ୍ଟପ୍ କରିକି ଖାଇଲେ ହିଁ ବେଟର୍, କାହିଁକିନା ଏଇଟା ଚକୁଳିର ଟେଷ୍ଟ ଆସୁଛି। ଯେଉଁମାନଙ୍କୁ ଚକୁଳି ପସନ୍ଦ, ଆଳୁ ପିଆଜ ଦେଇକି ଗୋଟେ ଅଟାର ଚକୁଳି ଟାଇପ୍ର ଟେଷ୍ଟ ଆସୁଛି, ପରଟା ଟେଷ୍ଟ ଆସୁନି। ପରଟାର ଷ୍ଟଫ୍ ହେଇକି ଖାଇଲେ ଯେତିକି ଟେଷ୍ଟ ଲାଗେ ଦହିରେ ବୁଡ଼େଇକି, ଏଇଟା ସେମିତି ଲାଗିବନି, ବଟ୍ ଚକୁଳି ଚକୁଳି।
ପରଟା ପରଟା ଆଉ ଚକୁଳି ଚକୁଳି ଆଉ।
ଏଇଟା ସେ ଦେଖିକି ଷ୍ଟାର୍ଟିଂରୁ କହିଲେ, ଏଇଟା କି ଟ୍ରେଣ୍ଡିଂ ପରଟା, ଏଇଟା ତ ଚକୁଳି। ମୁଁ ଫିର୍ ବି ଟ୍ରାଏ କଲି। ଆଉ ଦେଖାଉଥିଲା ଭିଡ଼ିଓ ମାନଙ୍କରେ, ମୁଁ ପ୍ରାୟ ବହୁତ ଜଣ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର, ଯେଉଁ ରେସିପି ଚ୍ୟାନେଲର ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ଚେକ୍ କରିଛି, ପୁରା ସେ ତାଙ୍କର ଫୁଲୁଥିଲା, ବଟ୍ ମୋର ତ ଫୁଲିଲା ହିଁ ନାହିଁ। ଟିକେ ଟିକେ ଜଷ୍ଟ ସାଇଡ଼୍ ଟିକେ ଟିକେ ଫୁଲିଲା।
ବୋଧେ ତାକୁ ଟିକେ ମିକ୍ସ କରିକି ରଖିବାକୁ ଟାଇମ୍ ଦେବାକୁ ପଡୁଥିବ କ'ଣ।
10 ମିନିଟ୍ ରଖିବାକୁ ଯାହା କହିଛି ଡିଟେଲ୍ ଭିଡ଼ିଓରେ, ମୁଁ ସେମିତି ହିଁ ଟ୍ରାଏ କଲି। ତ ମୁଁ ଯଦି ଆପଣମାନଙ୍କ ଭିତରୁ କିଏ ଟ୍ରାଏ କରିଛନ୍ତି ଆଉ ସଫଳ ହେଇଛନ୍ତି, ପରଟାର ଟେଷ୍ଟ ଆସିଛି, ତାହେଲେ କମେଣ୍ଟ କରିକି କହିବେ ଆଉ।
ହଉ, ବନେଇକି ମତେ ଖାଆନ୍ତୁ। ଷ୍ଟଫ୍ ଚକୁଳି ଖାଆନ୍ତୁ, ମଜା ନିଅନ୍ତୁ।
ଟେଷ୍ଟ କେମିତି, ମାନେ ଖାଇ ହବ ତ?
ହଁ, ଚକୁଳି ତ କିଛି ଖରାପ ଲାଗେନି ତ ଖାଇବା।
ତ ଯୋଉମାନେ ଟିକେ ଅଳସୁଆ ଥିବେ ବେଲିବାକୁ, ମାନେ ବ୍ୟାଚଲର ପିଲା ଖାସ୍ କହୁଛି, ସେମାନେ ଏମିତି ବନେଇକି ଖାଇପାରିବେ। ନା କ'ଣ?
ମାନେ ଏଇଟା ବ୍ୟାଚଲରଙ୍କ ପାଇଁ ବରଦାନ। ହଁ, ହଉ, ବନେଇ ଖାଆନ୍ତୁ ଆଜ୍ଞା, ଜଣାଇବେ ଆଉ।
ଟ୍ରେଣ୍ଡିଂ ଯୋଉଟା ଟ୍ରେଣ୍ଡିଂ ଚାଲିଛି, ଥରେ ଥରେ ଟ୍ରାଏ କରିବା କଥା। ସବୁବେଳେ ଏମିତି ବୋରିଂ ଖାଇବା ଥୋଡ଼ି ନା, ଟ୍ରେଣ୍ଡିଂ ଖାଇବା ବି ଥରେ ଥରେ ଖାଆନ୍ତୁ। ଆଉ ତା ସହିତ ଏଇ ସ୍ପେଶାଲି ଚଟଣିଟା ବନେଇ ଖାଆନ୍ତୁ।
ଆଚ୍ଛା, ହଉ।
ଭଲ ଲାଗୁଛି।
ଭଲ ଅଛି, ଗଲା ଆଉ।
ବଟ୍ ଚକୁଳି ଭଳିଆ ଲାଗୁଛି ନୁହଁ? ତ କ'ଣ କହିବ?
କଣ କହିବି ତ, କହିସାରିଲି।
ଆଜିକାଲି ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, କଞ୍ଜୁସି କରୁଛନ୍ତି। କହିବ ସେ ବିଷୟରେ?
କଣ କଲେ କରିଦେବେ ଆଗରୁ, ମୁଁ ଜାଣିଛି।
ଯଦି ଭିଡ଼ିଓ ଭଲ ଲାଗୁଛି, ଏନ୍ଜୟ କରୁଛନ୍ତି, କିଛି ଶିଖିବାକୁ ପାଉଛନ୍ତି, ଲାଇକ୍ କରନ୍ତୁ। ଲାଇକ୍ଟା ଫ୍ରି। ଲାଇକ୍ କରିବା ଦ୍ୱାରା ମୁଁ ମୋଟିଭେଟ୍ ହେଉଛି ଆଉ ସେଇଟା ଆପଣଙ୍କୁ ଫ୍ରି, ତ କରିଦିଅନ୍ତୁ ପ୍ଲିଜ୍, ଏପର୍ଯ୍ୟନ୍ତ ଯଦି କରିନାହାନ୍ତି।
ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ ବି କରିଦେବେ।
ଆଉ ଯଦି ପ୍ରଥମ ଥର ଚ୍ୟାନେଲ୍ ଆସିଛନ୍ତି ନୂଆ ଫ୍ରେଣ୍ଡ, ତାହେଲେ ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ ଫ୍ରେଣ୍ଡରୁ ସବସ୍କ୍ରାଇବ୍ କରିକି।
ମୁଁ ଜାଣିଛି।
ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ବି ପ୍ରେସ୍ କରିଦେବେ, ନହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଯିବନି, ଆପଣ ଜାଣିପାରିବେନି କ'ଣ ନୂଆ ଟ୍ରେଣ୍ଡିଂ ଚାଲିଛି।
ଯଦି ମିସ୍ କରିବାକୁ ଚାହୁଁନାହାନ୍ତି ତ ବର୍ତ୍ତମାନ ହିଁ ଲାଇକ୍, Share, subscribe ସବୁ କରିଦେବେ।
Subscribe। ଆଉ ବେଲ୍ ବଟନ୍କୁ ହିଟ୍ କରିକି ଅଲ୍ ସିଲେକ୍ଟ କରିବେ। ଆମେ ଏଇଠି ରହିଲୁ, ପୁଣି ଦେଖା ହବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଚକୁଳିକୁ ଟ୍ରାଏ କରନ୍ତୁ। ଚକୁଳି Trending ପରଟା ନୁହେଁ, ଟ୍ରେଣ୍ଡିଂ ଚକୁଳିକି ଟ୍ରାଏ କରିବେ।
Bye. ସେ ଜଣେଇବେ।
ବାଏ। ହଁ, ଜଣେଇବେ କମେଣ୍ଟ କରି କିଏ ଟ୍ରାଏ କରିଛନ୍ତି ଆଉ ଯିଏ ଟ୍ରାଏ କଲେ କ'ଣ ଲାଗିଲା, ଏକ୍ସପିରିଏନ୍ସ କ'ଣ। ଠିକ୍ ଅଛି, ତ ସେତେ ପର୍ଯ୍ୟନ୍ତ ବାଏ ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍, ଟେକ୍ କେୟାର। ଆଉ ସମସ୍ତେ ଧ୍ୟାନ ରଖନ୍ତୁ, କରୋନା ହେଲାଣି ପୁଣି, ନିଜର କେୟାର ନିଅନ୍ତୁ, ବାହାରକୁ ଯିବା ବନ୍ଦ କରନ୍ତୁ। ହଁ, bye bye, take care, bye କର, ଗୁଡ୍ ନାଇଟ୍ କର, ମ୍ୟାନର୍ସ ଜଣା ନାହିଁ।